ମା ହେଲେ ବଲିଉଡର ଚର୍ଚ୍ଚିତ ନାୟିକା ଦୀପିକା ପାଦୁକୋନ। ଗଣେଶ ଚତୁର୍ଥୀର ଦିନକ ପରେ ଅର୍ଥାତ୍ ଆଜି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଦୀପିକା ପାଦୁକୋନ। ତେବେ ଏହି ଖବର ପ୍ରସାରିତ ହେବା ପରେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି ଆଉ ଚାରିଆଡୁ ଦୀପିକା ଏବଂ ରଣବୀରଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାକୁ ଲାଗୁଛି। ଯଦିଓ ଏହି ଖବରକୁ ନେଇ ଉଭୟ ଦୀପିକା ପାଦୁକୋନ ଏବଂ ରଣବୀର ସିଂ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତଥାପି କେଉଁଠି ନା କେଉଁଠି ଏହାକୁ ନେଇ ଖୁବ୍ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଛି। ତେବେ ଏଠି କହି ରଖୁଛୁ, ଯେତେବେଳେ କି କିଛି ଦିନ ପୂର୍ବରୁ ଦୀପିକା ପାଦୁକୋନ ପ୍ରେଗନେଣ୍ଟ ଥିଲେ ଏବଂ ଏ ଖବର ମଧ୍ୟ ଅନେକ ସମୟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଥିଲା ବା ଘୁରି ବୁଲୁଥିଲା। କିନ୍ତୁ କୁହାଯାଉଥିଲା କି ସେପ୍ଟେମ୍ବର ମାସ ଶେଷ ଆଡ଼କୁ ହୁଏତ ନୂଆ ଅତିଥି ଆସିପାରନ୍ତି ଦୀପିକାଙ୍କ ଘରକୁ। କିନ୍ତୁ ତା ପୂର୍ବରୁ ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଏଠି କହି ରଖୁଛୁ, କାରଣ ଗତକାଲି ଯେତେବେଳେ ଗଣେଶ ଚତୁର୍ଥୀ ହୋଇଥିଲା, ସିଦ୍ଧି ବିନାୟକ ମନ୍ଦିର ଯାଇଥିଲେ ଦୀପିକା ପାଦୁକୋନ ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ଏହା ପରେ ପରେ ଦୀପିକା ପାଦୁକୋନ ତାଙ୍କ ମା ସହ ଯାଇଥିଲେ ସିଧା ହସ୍ପିଟାଲ। ହସ୍ପିଟାଲ ପରେ ପରେ ରିଲାଏନ୍ସ ହସ୍ପିଟାଲରେ ତାଙ୍କୁ ଆଡମିଟ୍ ହେବାକୁ ପଡ଼ିଥିଲା, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ଆଜି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଦୀପିକା ପାଦୁକୋନ। ତେବେ ଏଭଳି ଲାଟେଷ୍ଟ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।